ଭାରତୀୟ କ୍ରିକେଟ ଦଳର ନିୟମିତ ଅଧିନାୟକ ରୋହିତ ଶର୍ମା ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଆହତ ହୋଇଥିଲେ। ଏହି କାରଣରୁ ସେ ତୃତୀୟ ଦିନିକିଆରେ ଖେଳିପାରିନଥିଲେ। ତେବେ ଭାରତୀୟ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର ଆସିଛି। ବାସ୍ତବରେ ରୋହିତ ଶର୍ମା ଏବେ ସୁସ୍ଥ ହୋଇଛନ୍ତି। ରୋହିତ ଶର୍ମା ବର୍ତ୍ତମାନ ବାଙ୍ଗାଲୋର ନ୍ୟାସନାଲ କ୍ରିକେଟ ଏକାଡେମୀରେ ଆସିଛନ୍ତି। ଏଥିସହ ସେ ଫିଟନେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ହେଲେ ରୋହିତ ଶର୍ମାଙ୍କୁ ନେଇ ଏହିଭଳି ମନ୍ତବ୍ୟ ଦେଉଛନ୍ତି ଭାରତୀୟ ଦଳର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ। ଶାସ୍ତ୍ରୀ କହିଛନ୍ତି, କ୍ରିକେଟ ଖେଳରେ ସର୍ବଦା ଫିଟନେସ୍ ଉପରେ ଧ୍ୟାନ ଦେବା ଉଚିତ। ରୋହିତଙ୍କର ଯେଉଁଭଳି ଫିଟନେସ୍, ତାହା ଯଥେଷ୍ଟ ନୁହେଁ, ସେ ଆହୁରି ଧ୍ୟାନ ଦେବା ଉଚିତ। ମୋ ମତରେ ଯଦି କ୍ରିକେଟରମାନଙ୍କର ତାଙ୍କ ଫିଟନେସ୍ ଉପରେ ଧ୍ୟାନ ନ ଦିଅନ୍ତେ, ତାହେଲେ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଦେବା ଠିକ୍ ହେବ। କ୍ରିକେଟର ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।